Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ନିହାତି ଆପଣମାନଙ୍କର ଯେହେତୁ ଦିୱାଲି ଅଛି, ସପିଂ ଚାଲିଥିବ। ମୋର ବି ମଧ୍ୟ ସପିଂ ଚାଲିଛି। ତ ଏଇଠି ଦେଖନ୍ତୁ, ବହୁତ ସାରା ଏଇଠି ଫୁଲ। ଫାଷ୍ଟ ମୁଁ ଫୁଲ ପାଖକୁ ହିଁ ଆସିଛି କି ମାନେ ଫୁଲ ନେବା ପାଇଁ। ଆଉ ଏଇଠି ବହୁତ ସାରା କଇଁ ଫୁଲ ଆଉ ଗେଣ୍ଡୁ ଫୁଲ ଅଛି। ତାପରେ ଏବେ ମୁଁ ଆସିଛି ଗଣେଶ ଆଉ ଲକ୍ଷ୍ମୀଙ୍କର, ଯେମିତି ଆମର ପରମ୍ପରା ଅଛି କି ଧନତେରସ ଦିନ ଆମେ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିକି ନେଉ, ତ ମୁଁ ମଧ୍ୟ ଆସିଛି ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବା ପାଇଁ। ଆପଣମାନେ କିଣିଲେଣି କି ନାହିଁ? ତ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ପୁରା ଦେଖିବେ। ମୁଁ କ'ଣ କ'ଣ ସପିଂ କରିଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପଇସା ଦେଲ?
ଦଉଛି ଦଉଛି। भैया, एक काम कीजिए, मेरे को 30 रुपये दीजिए। नहीं है यार, 50 रुपये पकड़ना।
ଦେଖୁଥିବେ, ମାର୍କେଟ ବହୁତ ହି ମାନେ ଭିଡ଼ ଅଛି। ଆଉ ଗଣେଶ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଅଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ମାନେ ଦେଖିଲେ ଲାଗୁଛି ଯେମିତି ସବୁ ମୁଁ ନେଇଯାଆନ୍ତି, ସେମିତି ଇଚ୍ଛା ହେଉଛି। ମାନେ ବହୁତ ହି ସୁନ୍ଦର ଲାଗୁଛି।
पार्टनर ही हिसाब है, समझे ना भैया? हो गया 100।
ଏଇଠି ଫ୍ରେଣ୍ଡସ୍ ମାନେ, ମାର୍କେଟ ବୁଲି ବୁଲି ବହୁତ ହାଲିଆ, ମାନେ ବହୁତ ବୁଲିହେଲା, କିନ୍ତୁ ଭିଡ଼ିଓ କରିହେଲାନି, ଯେହେତୁ ମାର୍କେଟ ବହୁତ ଭିଡ଼ ଥିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଡ଼ ବଡ଼ ପିଜୁଳି ଦେଖିଲେ ଆଉ ମୋତେ ଦେଖିକି ବହୁତ ଇଚ୍ଛା ହେଲା ଏଇ ପିଜୁଳି ନେବା ପାଇଁ। ବହୁତ ହି ବଡ଼ ବଡ଼ ହେଇଛି। ତ ମୁଁ ଏଇଠୁ ପିଜୁଳି ସପିଂ କଲି। ତ ଏବେ ମୁଁ ଘରେ ପହଞ୍ଚିଗଲିଣି ଫ୍ରେଣ୍ଡସ୍ ମାନେ। ତ ସବୁର ଭିଡ଼ିଓ ବନେଇ ହେଲାନି, କାହିଁକିନା ଯେହେତୁ ମାର୍କେଟ ଏତେ ଭିଡ଼ ଥିଲା। ତ ମୁଁ ଏବେ କ'ଣ କ'ଣ ସବୁ ଆଣିଛି, ଆପଣମାନେ ଦେଖନ୍ତୁ। ଏତେ ବଡ଼ ବଡ଼ ହେଇଛି, ଦେଖୁଛ ତ? ଏଇଟା କାଲି ସକାଳେ କାଟିକି ଖାଇବା, ଏବେ ରାତିରେ ଆଉ ଖାଇବାନି। ଏଇଟା କାଲି ସକାଳେ କାଟିକି ଖାଇବା, ହେଲା? ପୁରା ଟେଷ୍ଟି ଟେଷ୍ଟି।
କୋଉ ସିଜନ ହେଲେ?
ଏଇଟା ଆପଲ୍। ପଳେଇଲା। କ'ଣ କହିଲେ?
କ'ଣ କରିବ? ତୁମେ ପାଇଁ ତମ ବାଟ ଅଛି? ଗାଡ଼ି ଖରାପ, ମୋବାଇଲ ଖରାପ, କ'ଣ କହିବୁ ତୁ?
ପଚାରିଲା କି କିଏ ଆସି କଲା, କ'ଣ ପଚାରିଲା?
କଣ?
ଏଇଟା ଇଶାନର ଫେଭରେଟ୍।
ବାସୁରୀ ବାସ୍।
କ'ଣ ଫେଭରେଟ୍?
ବାସୁରୀ।
ସେ ଆଜି କହୁଛି ରାତିରେ ଏଇଟା ଖାଇକି ଶୋଇପଡ଼ିବୁ।
ଦେଇଦେ, ଭଲ ନା।
बनाना हो এটা।
ସବୁ କର୍ପୂର।
ଭଲ
छुट्टी का है ये अच्छा बहाना, खाएंगे, पिलेंगे, किसी को खिलाएंगे।
ମୂର୍ତ୍ତି ଅଛି।
दिखाइला, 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 वाह वाह!
ହାତ ଧୋଇବୁ, ତାପରେ କଥା ପୁରନ କଣ ପାଇଁ ନାଇଁ ଏଥିରେ।
ହଁ, ପୁରେଇ।
ହେ।
ଭାଙ୍ଗିବୁନୁ। ବାପରେ, ବହୁତ ଜୋର ଆବାଜ ହେଉଛି। ତ ସରିଗଲା।
ମାର ମାର।
ଏବେ ସେ ଟିକଲି ବାଣ ପଶିଛି ନା କ'ଣ?
ହଁ, ମାର ମାର, ଜୋର ମାର।
ତାରି ବାସ୍ନା ହେଉଛି। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଠି ପୁଅ ପାଇଁ ତା ବାପା ଗନ୍ ଆଣି ଦେଇଛନ୍ତି। ସେ ସେଇଥିରେ ହିଁ ଦିୱାଲି ଏଥର ବାଣ ଫୁଟେଇବ। ଯେହେତୁ ସରକାରଙ୍କର ନିୟମ ହେଇଯାଇଛି କି ଯେ ବେଶୀ ମାନେ ଯେଉଁଟା ସାଉଣ୍ଡ ଆସୁଥିବ ସେଇ ବାଣ ଫୁଟି ପାରିବନି, ଆଉ ଖାଲି ସେଇ ଝିଡ଼୍ ଝିଡ଼୍ ଚକ୍ରି ମାନେ ସେଇ ଉପରେ। ତ ବାଣ ତ ବହୁତ ଜାଗାରେ ମିଳୁନି, ବାକି ଅଳ୍ପ କ'ଣ ବାଣ ମାନେ ମିଳିଛି, ଯେଉଁଟାକି ସେଇ ଝିଡ଼୍ ଝିଡ଼୍ ଚକ୍ରି ଉପରେ, ତ ସେଇ ବାଣ ହିଁ ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଡିଜାଇନର ମୁଁ କ୍ୟାଣ୍ଡେଲ୍ ଆଣିଛି, ଏଇଟା ସେଣ୍ଟେଡ଼ ବାଲା ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ, କ'ଣ କ'ଣ ସପିଂ କଲେ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ।